ବର୍ତ୍ତମାନର ବଡ଼ ଖବର, ଦେଶର ରାଜନୀତିରୁ ଆସୁଛି ଆଉ ଏକ ବଡ଼ ଖବର। ସଂସଦର ବଜେଟ୍ ଅଧିବେଶନ ଶେଷ ହେବା ପୂର୍ବରୁ ଏବେ ଏକ ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍‌ଶୀଘ୍ର ଲୋକସଭାର ରୂପରେଖ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଆସନ୍ତା ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିପାରନ୍ତି। ଏ ଅଧିବେଶନରେ ଏକ ଐତିହାସିକ ବିଲ୍ ଆସିବାକୁ ଯାଉଛି, ଯାହା ଲୋକସଭାର ଆସନ ସଂଖ୍ୟାକୁ 543ରୁ 816କୁ ବୃଦ୍ଧି କରିବ। ଖାଲି ସେତିକି ନୁହେଁ, ଏହି 816ଟି ଆସନ ମଧ୍ୟରୁ 273ଟି ଆସନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖିବାକୁ ସରକାର ପ୍ରସ୍ତାବ ଆଣିପାରନ୍ତି। ଅର୍ଥାତ୍ ଦେଶର ନୀତି ନିର୍ଦ୍ଧାରଣରେ ମହିଳାମାନଙ୍କ ଭୂମିକା ଆହୁରି ସଶକ୍ତ ହେବ। ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ କରିଛନ୍ତି ଯେ ବଜେଟ୍ ଅଧିବେଶନ ଶେଷ ହୋଇନାହିଁ, ବରଂ ଏଥିରେ ଏକ ବିରତି ନିଆଯାଇଛି। ଖୁବ୍ ଶୀଘ୍ର ଏହା ପୁଣି ଆରମ୍ଭ ହେବ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ନେଇ ରାଜନୀତି ଏବେ ସରଗରମ। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ବିରୋଧୀ ଦଳଗୁଡ଼ିକ ଏହାକୁ ଜୋରଦାର ବିରୋଧ କରୁଛନ୍ତି। କଂଗ୍ରେସ ଏବଂ ଟିଏମସି ଅଭିଯୋଗ କରିଛନ୍ତି ଯେ ଏତେ ବଡ଼ ନିଷ୍ପତ୍ତି ପୂର୍ବରୁ ସେମାନଙ୍କ ସହ କୌଣସି ଆଲୋଚନା କରାଯାଇ ନାହିଁ। ବିରୋଧୀ ଏବେ ଏକ ସର୍ବଦଳୀୟ ବୈଠକ ପାଇଁ ଦାବି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କିଛି ସହଯୋଗୀ ଦଳଙ୍କ ସହ ଆଲୋଚନା କରିସାରିଥିବା ବେଳେ ସଂସଦରେ ଏହି ବିଲ୍ ପାସ୍ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର।